ଏଇଟା ଆମ ସମ୍ବଲପୁରର ବହୁତ ମେନ୍ ଫେଷ୍ଟିଭାଲ ହେ, ଏଥିଲାଗି ମୁଇଁ ଭୁବନେଶ୍ୱରନୁ ଏଇଟା ଆସିଛେ। ଆଉ ଏଇଟା ମୋ ଘର ଲୋକ ସମସ୍ତେ ଆସି ସାରିଥିଲେ ନା, ମୁଇଁ ହିଁ ଖାଲି ବାକି ଥିଲି ଆସବାର, ତ ଏଇଟା ଆଜି ମୁଇଁ ଏଇଟା ପହଞ୍ଚିଲି ଏଇଟା।
ଆଉ ଆଜି ଆମର ଗଣେଶ ପର୍ବ ପୂଜା ଥିଲା। ଗଣେଶ ପୂଜା ଆମେ ସାରିକି ବର୍ତ୍ତମାନ ଏଇଟା ଫେରୁଛୁ। କାଲି ହେଉଛି ଆମର ସମ୍ବଲପୁର ଜିଲ୍ଲାର ଗଣପର୍ବ, ପଶ୍ଚିମ ଓଡ଼ିଶାର ପୁରା ଗଣପର୍ବ କାଲି। ଯିଏ ଯେଉଁଆଡ଼େ ଥାଆନ୍ତି ଆଜ୍ଞା, ଆଜି ସେମାନେ ଆସିକି ଘର ସନ୍ଧ୍ୟାରେ ପହଞ୍ଚନ୍ତି। କାଲି ମିଳିମିଶିକି ସମସ୍ତେ ନୂଆଖାଇ ପର୍ବ ପାଳନ କରନ୍ତି। ଏଇଟା ହେଉଛି ଆମର ମା ସମଲେଶ୍ୱରୀ, ଅଧିଷ୍ଠି ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଆଗ ନୂଆ ଲଗ୍ନ ଲାଗେ। ତାପରେ ଆମେ ସମ୍ବଲପୁର ବାସିନ୍ଦା ହଉ କି ଯିଏ ଯେଉଁଠି ଇଷ୍ଟଦେବୀଙ୍କ ପାଖରେ ଲଗେଇକିରି କାଲି ନୂଆ ଚାଉଳକୁ ସମସ୍ତେ ସମସ୍ତଙ୍କ ଘରେ ଆନନ୍ଦରେ ଆଜ୍ଞା ଭୋଗ ନିଅନ୍ତି।
ନୂଆଖାଇ କାଲକା ବେଲେ ଆଇଛୁ, ଆମେ ବାହାରେ ରହିସୁଁ, କାଲି ନୂଆଖାଇ ଲାଗି ଆସିଛୁଁ। ସବୁ ମିଳିମିଶି କରି ସାଙ୍ଗେ ନୂଆ ଖାଇମୁ। ଏଇଟା ଆମର ସବୁଥିରୁ ବଡ଼ ତିହାର ଏ।
କାଲକା ନୂଆଖାଇ ହେ, ହେଥିଲାଗି ଆସିଛୁ, ଆମେ ବାହାରେ ରହୁଛୁ।
କାଲି ତ ଆମ ନୂଆଖାଇ, କାଲି ପଶ୍ଚିମ ଓଡ଼ିଶାର ପ୍ରମୁଖ ଗଣପର୍ବ, ତ ସେଥିପାଇଁ ଆସିଛୁ ଆମେ ବାହାରୁ। ଆଉ କାଲି ମିଳିମିଶିକି ଗାଁରେ ସମସ୍ତେ ନୂଆଖାଇ ପର୍ବ ପାଳନ କରିବୁ।
ପୂଜା କରୁ, ସକାଳୁ ଗାଧି କରି ମନ୍ଦିରକୁ ମୁଣ୍ଡିଆ ମାରିବାକେ ଯାଉଁ, ଆସିକିରି ଘର ସମସ୍ତଙ୍କୁ ମୁଣ୍ଡିଆ ମାରୁ, ତାପରେ ନୂଆ ଖାଉ, ତାପରେ ସନ୍ଧ୍ୟାକେ କମ୍ପିଟିସନ୍ ଏମିତି କିଛି କିଛି ହୁଏ, ତାପରେ ଶେଷ ହୁଏ।